ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁର୍ଗା ପୂଜା ଆସିଛି ଚାରିଟି ଚିଠି, କିନ୍ତୁ ମୋତେ ଦୁଇଟି ପର୍ଯ୍ୟାୟରେ କହିବାକୁ ପଡ଼ିବ, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ମୁଁ ଯେହେତୁ କି ଆଜି ଦୁର୍ଗା ପୂଜା, ବେଳେବେଳେ ପ୍ରଶ୍ନବାଚୀ ଆଜ୍ଞା, doubt is easy, faith is difficult. ପଞ୍ଜିକାରେ ଦିଆହେଲା ଆଜି ଦିନ 11 ଘଣ୍ଟାରୁ ଆସନ୍ତାକାଲି 10ଟା 48 ମିନିଟ୍ ପର୍ଯ୍ୟନ୍ତ। ଲୋକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କେଉଁ ଦିନ ଦଶହରା କରିବା? ପଞ୍ଜିକା ପ୍ରକାରେ କରିବେ ଯେଉଁଦିନ ବିଜୟା ଦଶମୀ ଅଛି। ଯେହେତୁ ଆଜି ପୁରା ଦିନ ରାତି ରହିଛି, ଆଜି ଶ୍ରେୟସ୍କର ମେଜାରିଟି ଅପକୃତ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଦୁର୍ଗା ପୂଜା ଉପଲକ୍ଷେ ଆମ ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମା ଦୁର୍ଗାଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜାକୁ ପାଳନ କରନ୍ତୁ। ମା ଦୁର୍ଗା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା ପ୍ରଥମ ଚିଠିଟି, ବଡ଼ ସ୍ପର୍ଶକାତର ଚିଠି ଲେଖିଛନ୍ତି। ଇଏ ଲେଖିଲେ ଏସ୍ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋ ନମସ୍କାର ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 10/5, କିନ୍ତୁ ହନ୍ତସନ୍ତ ହେଇଗଲେଣି ଆଜ୍ଞା। ଯେହେତୁ କି ବାଣିଜ୍ୟ ବ୍ୟବସାୟ ନାହିଁ, କରୋନା ନାଁରେ ବିଭିନ୍ନ ପ୍ରକାର ଧମକ ଚମକ, ଦୋକାନ ସିଲ୍ କରିବା ଯୋଗୁଁ ବର୍ତ୍ତମାନ ଦାଣ୍ଡର ଭିକାରୀଠୁ ମଧ୍ୟ ଅଧିକ ହେଇଗଲେଣି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଯେନ ତେନ ପ୍ରକାର ଦେଖୁଛି, ଦୀର୍ଘ ବର୍ଷ ଦେଖୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେଣୁକରି ମୁଁ ଲେଖିଲି, ସାର୍, ଆମ ଗଞ୍ଜାମରେ ବଡ଼ ପର୍ବ ହେଲା କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା। ଯେମିତି ରଜ ଆପଣଙ୍କର ଭୁବନେଶ୍ୱର କଟକରେ କରନ୍ତି, ଆମେ ପରିବାର ସହିତ ଟିକେ ତାସ ଖେଳୁ। ଯଦି ହେଉଛି ଗୋଟେ ଅପରାଧ ଆଜ୍ଞା, କାହିଁକିନା ଆପଣ ଦେଖିବେ cigarette smoking is injurious for health. Doctor cigarette ଧରିଥାଉଛି ଆଉ ସିଗାରେଟ୍ କମ୍ପାନୀ କରିବା ପାଇଁ ସରକାର ଲାଇସେନ୍ସ ଦେଇଥାଉଛନ୍ତି। ସେମିତି ଲିକର ଆଜ୍ଞା, ମଦ ଆଜ୍ଞା, ଇଞ୍ଜୁରିୟସ୍ ଫର୍ ହେଲ୍ଥ, ସରକାର ଖୋଲିଦେଲେ ଆଜ୍ଞା, ଦେବାଳୟ ଆହୁରି ଖୋଲିନି, ମଦ ଦୋକାନ ବାର ଖୋଲା ହେଇଗଲା, ତଥାପି ଅପରାଧମୂଳକ। କହିବାର ତାତ୍ପର୍ଯ୍ୟ, ଯେଉଁ ଆପଣ ମର୍ମସ୍ପର୍ଶୀ କଥା ଲେଖିଛନ୍ତି ଆଜ୍ଞା, ଆମ ଭାରତବର୍ଷରେ ଆପଣଙ୍କର ଯୁକ୍ତିତର୍କ ପ୍ରକାରେ ମୁଁ କହୁଛି, ମୋର 10/5, ଯୋଡ଼ିଏ ସମ୍ବିଧାନ ଅଛି କି ନାହିଁ ତ ଆଜ୍ଞା? 46 ବର୍ଷ ଓକିଲାତି କଲି, 35 ବର୍ଷ ଜ୍ୟୋତିଷ ବିଦ୍ୟା କଲି, 20 ବର୍ଷ ଟିଭିରେ କହିଲି, ଆପଣ ଗୋଟେ ନୂଆ କଥା କ'ଣ ପଚାରେ? କାହିଁକି ନା ସରକାର ଏଇ ନିକଟ ଅତୀତରେ ଘୋଷଣା କଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେ ଲକଡାଉନ ସରିଯାଇଛି, ସଟଡାଉନ ସରିଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଭୂତାଣୁ ଯାଇନାହିଁ। ଯଦି ଯାଇନାହିଁ, ତାହେଲେ ଓଡ଼ିଶାର ଦୁଇଟି ଉପନିର୍ବାଚନ ଯେଉଁ ବାଲେଶ୍ୱର ତିର୍ତ୍ତୋଲରେ ହେଉଛି, ବିହାରରେ ଯେଉଁ ବିଧାନସଭା ନିର୍ବାଚନ ହେଉଛି, ମାସ୍କ ପିନ୍ଧୁନାହାନ୍ତି, ହଜାର ହଜାର ଲୋକ ସଭାରେ ପ୍ରାୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି, ତାହେଲେ ତାଙ୍କ ପାଇଁ ଦ୍ୱିତୀୟ ଆଇନ କି ନାଇଁ ଆଜ୍ଞା? ସମସ୍ତଙ୍କୁ ସମ୍ବିଧାନରେ ଗୋଟିଏ ଗୋଟିଏ ଭୋଟ। ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ସମ୍ବିଧାନରେ କାହାକୁ ଦୁଇଟା ଦିଆଯାଏନି। କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଲେଖିଛନ୍ତି। ଏହି ପରିପ୍ରେକ୍ଷୀରେ କହିବି, ଆପଣ ଟିକେ ଭାବ ବିହ୍ୱଳ ହେଇକି ଲେଖିଦେଇଛନ୍ତି। ଆମର ଭାରତବର୍ଷ ହେଲା ଏସିଆର ସର୍ବବୃହତ ଗଣତନ୍ତ୍ର ଦେଶ, କିନ୍ତୁ ଗଣତନ୍ତ୍ରକୁ ବ୍ୟାଖ୍ୟା କଲେ ହେବ ନା? ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଆଜ୍ଞା, ତନ୍ତ୍ର ଯାର ତାର। ଆପଣ ଦେଖିବେ ଆଜ୍ଞା, ଏକଥା ଆପଣ କହିଲେ ବିରାଟ ଧନୀ ଆଜ୍ଞା ଦେଶ ଆମେରିକା, ଏବଂ ପ୍ରଭାବଶାଳୀ ରାଷ୍ଟ୍ରପତି ଟ୍ରମ୍ପ କରୋନା ହେଲା ବୋଲି ମିଲିଟାରୀ ହସ୍ପିଟାଲରେ ଜଏନ୍ କଲେ, ମାନିଲେନି, ମାସ୍କ ଫିଙ୍ଗିଦେଲେ, ନିର୍ବାଚନରେ ଓଲିଗଲେ।
Law makers became the law breakers. ଆମକୁ ଆଜ୍ଞା ଜରିମାନା ପକାଯାଉଛି, ଦାଣ୍ଡକୁ ବାହାରିବାକୁ ମନା କରାଯାଉଛି, ଆଇନରୁ କ'ଣ ସେମାନେ ଉର୍ଦ୍ଧ୍ୱରେ? ନାଇଁ ଆଜ୍ଞା। ଆପଣ ଯେଉଁ କଥା ଲେଖିଛନ୍ତି, ଆପଣଙ୍କ ଭଲ ପାଇଁ ସରକାର ଜରିମାନା ପକେଇବେ, କ୍ଷମତା ଅଛି, କେତେ ଦିନ ଆଜ୍ଞା? ଏ ଅଦାଲତ ନାହିଁ ଆଜ୍ଞା, ଉପର ଅଦାଲତରେ ସେମାନେ ଖଲାସ ହେବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଚନ୍ଦ୍ର ସୂର୍ଯ୍ୟ ସତ୍ୟକୁ କିଏ ଲୁଚେଇ ପାରିବେ ନାହିଁ। ଏଣୁ ଏମାନଙ୍କର ଯେଉଁ ଅହମ୍ଭାବ କୁହନ୍ତୁ ଆପଣ ବା ଅହଙ୍କାର କୁହନ୍ତୁ, ଦାନ୍ତ ପରି କାମ ଆଜ୍ଞା। ଜନ୍ମ ବେଳେ ଦାନ୍ତ ନଥିଲା, ଜୀବ ଥିଲା, ମଲା ବେଳେ ଜୀବରେ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା, ଜୀବ ଥିଲା, ନଥିବା ଲୋକକୁ ଜୀବର ଭୟ। ତଥାପି ଆଇନ ଶୃଙ୍ଖଳା ଆପଣ ମାନିଲା ପରି ଦାନ୍ତରେ ମଇଳା ଲାଗିଲେ ଜୀବ ସଫା କରିଦିଏ, କଲେ ମଧ୍ୟ ଦାନ୍ତ ସୁବିଧା ଦେଖି ତାକୁ କାମୁଡ଼ି ଦିଏ। ଏଣୁ ଦାନ୍ତ ହେଲା ଉଗ୍ରତା, ଅହଙ୍କାର, ଗୁଣ୍ଡାମିର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଜୀବ ଏକା ତିଷ୍ଠିଛି, ଭୟଭୀତ ହୁଅନ୍ତୁ ନା, ଆଇନକୁ ମାନନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ। କାହିଁକି ନା କରୋନା ପାଇଁ ଯେଉଁ ଆପଣ କହୁଛନ୍ତି, ଇଏ ଚାଇନାରେ ଜନ୍ମ ହେଲା, ଆମେରିକାରେ ବଢ଼ିଲା, ଭାରତରେ ବ୍ୟବସାୟ କରିବାକୁ ଆସିଛି। ଆଉ ଆପଣ ନିର୍ବାଚନ ସାମ୍ବିଧାନିକ ଅଧିକାର ସମସ୍ତଙ୍କର, ଯେଉଁ ଟୀକା, ତଥାକଥିତ ଟୀକା, ମୁଁ ମାନେନି ଆଜ୍ଞା, କହିଛି ବାରମ୍ବାର। ଯେହେତୁ କି କରୋନା ଯେଉଁ ଗୋଟିଏ ରୋଗ ନୁହଁ, ଇଏ ଗୋଟିଏ ଫ୍ଲୁ, ଆ ପାଇଁ କୌଣସି ଔଷଧ ନାହିଁ। ଯେହେତୁ କି ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ପୁଣି ବାଣିଜ୍ୟ ବ୍ୟବସାୟ, ମୋତେ ଭୋଟ ଦେଲେ ଏହା କରିଦେଉ ନାଇଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶାନ୍ତି ଓ ସୁଖ ତାଠୁ ମାନେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି କୌଣସି ଜିନିଷ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ, ଖାଦ୍ୟପେୟ ପ୍ରତି ଜାଗ୍ରତ ରୁହନ୍ତୁ, ଏ ରୋଗ କିଛି ହେବନି, ସବୁ ଚାଲିଯିବ ଆଜ୍ଞା। 97 ମୁଁ ଆପଣଙ୍କୁ କହିଥିଲି, ଗଲା, ଆଉ 3% ରହିଲା। ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ ଅନ୍ୟ ରାଜ୍ୟରେ ଖୋଲିଲାଣି ନିର୍ବାଚନ ଯେମିତି, ଇଏ ଖାଲି ଆପଣଙ୍କୁ ମାନେ ଲୁଚୁଛି ନା ଗୋଡ଼ ଦୁଇଟା ଦୃଷ୍ଟି ପରି। ମାନନ୍ତୁ, ଆପଣଙ୍କ ପରିବାରକୁ ଦୃଷ୍ଟିରେ ରଖି ନୀତି ନିୟମ ଭିତରେ ଚଳନ୍ତୁ, ଭଗବାନ ଆପଣଙ୍କର ସହାୟ ଭାବେ, ସମାଲୋଚନା କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠି ଲେଖିଲେ ଏ ବନ୍ଧୁ, ଲେଖିଲେ ଆଶୁତୋଷ ପାତ୍ର, ଜୟପୁର, କୋରାପୁଟ, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ପଞ୍ଜିକାରେ ବିବାହ ଯୋଗ ରହିଛି କି ନାହିଁ? ଅଛି ଆଜ୍ଞା, ବାରମ୍ବାର କହିଛି। ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକାର ସ୍ପଷ୍ଟ ଭାବେ ଲେଖାଯାଇଛି ନଭେମ୍ବର ମାର୍ଗଶିର ମାସ ଆପଣଙ୍କର 26 ଓ 27। କାହିଁକି କହିଲି? 27 ତାରିଖଟା ହେଉଛି ନାଗାର୍ଜୁନ ବେଶ। 26 ବର୍ଷ ପରେ ନାଗାର୍ଜୁନ। ବର୍ତ୍ତମାନ ସରକାର ଦୋ ଚକିରେ, ମନ୍ଦିର ଖୋଲିବେ କି ନାହିଁ ଭୋଟକୁ ଦୃଷ୍ଟି ରଖି ଆହୁରି ନିଷ୍ପତ୍ତି ନେଇପାରିନାହାନ୍ତି। କିନ୍ତୁ ପଞ୍ଜିକାରେ 26, 27 ନଭେମ୍ବର ଦୁଇଟି ଯୋଗ ରହିଛି। ଡିସେମ୍ବର 1ରୁ 11 ତାରିଖ ପର୍ଯ୍ୟନ୍ତ ଯୋଗ ରହିଛି। ଅନ୍ୟାନ୍ୟ ପଞ୍ଜିକାରେ ଜାନୁଆରୀ 31ରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଯୋଗ ଅଛି। ଏପରିକି ଯେଉଁ ନୂଆ ପଞ୍ଜିକା ଆସିବ 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ଅନୁସାରେ 18/4/2021 ଠାରୁ 17/7/2021, ପୁଣି ମାର୍ଗଶିର ମାସ ନଭେମ୍ବର 14 2021 ଠାରୁ 16 ଡିସେମ୍ବର 2021 ମଧ୍ୟରେ ବିବାହ ଯୋଗ ରହିଛି। ବିବାହ ପାଇଁ ପ୍ରସ୍ତୁତି ପଥରେ ଲାଗନ୍ତୁ। ସରକାର ତ ଅନୁମତି ଦେଇଛନ୍ତି 50, କେନ୍ଦ୍ର ସରକାର କହୁଛି 100, ରାଜ୍ୟ ସରକାର କହୁଛନ୍ତି 50। ସବୁ ରାଜନୀତିର ଖେଳ ଆଜ୍ଞା, ପ୍ରଚାର 100 କରିପାରିବେ। ମୋର କହିବାର, ଆପଣ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପାଦନ କରିବେ, ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 299ରେ କୁହାଯାଇଛି ଯେ ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏଣୁ ଆକୁ ଦୃଷ୍ଟିରେ ରଖି ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଉପସ୍ଥାପନା। ଆଉ ଦୁଇଟି ଚିଠି ଆପଣଙ୍କର ଇଣ୍ଟରଭେଲ ପରେ ମୁଁ ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
5/2।
ଆଜ୍ଞା?
5/2।
ମୃଗ 5/2 ହେଲା। ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବେ ସାର୍ 5/2?
ବିଜନେସ୍ ବିଷୟରେ ଆଉ ଆଗକୁ ଭବିଷ୍ୟତ ବିଷୟରେ।
ଖରାପ ଚାଲିଛି, ଆହୁରି ସରିଗଲାଣି, ଆଉ ଅଳ୍ପ ଦିନ ଅଛି। ତାରିଖ ନୋଟ୍ କରନ୍ତୁ, 20/11/2020, ପାଖାପାଖି ଅହଳା ନବମୀ ଠାରୁ। ଯେହେତୁ କି ବୃହସ୍ପତି 20/11/2020 ତାରିଖ ଦିନ ମକର ରାଶି ଗୃହକୁ ସଞ୍ଚାର କରିବେ, ତା ପୂର୍ବରୁ ଶନି ସେଠାରେ ଅଛନ୍ତି। ବୃହସ୍ପତି ଶନି ଆପଣଙ୍କର ଗୁରୁ ସୌରୀ ଯୋଗ ହେବ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଯୋଗ ହେଉଥିବା ଯୋଗୁଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ ଏସବୁ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ମଧ୍ୟ ସ୍ଥିରୀକୃତ ନିଷ୍ପତ୍ତି ନେବେ। ଏହି ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ, 25/1/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ରାଶି ହଉଛି 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବା ଆଜ୍ଞା ଅଶ୍ଳେଷା କର୍କଟ 9/4?
ମୁଁ ଜୁଲାଇ ମାସରେ ରିଟାୟାର କରୁଛି। ମୋ ରିଟାୟାରମେଣ୍ଟ ଲାଇଫଟା କେମିତି ରହିବ ଆଉ ଦେହଟା ମୋର କାହିଁକି ଟିକେ ଜମା ଭଲ ରହୁନି, ମାନସିକ ଅସ୍ଥିରତା ରହୁଛି।
You are at the 11th hour of the curiosity. Ashlesha ନକ୍ଷତ୍ର ପାଇଁ ଆପଣଙ୍କର ଖାଲି ଗୋଟିଏ ଆପଣଙ୍କ ଡ୍ରବ୍ୟାକ୍ ହେଲା, you are getting very good result with a pinch of salt. ସବୁ ଭଲ ଆଜ୍ଞା, ଯେଉଁ ଲୁଣଟାର ଅଭାବ କଥା କହିଲି, କର୍କଶ ସ୍ୱଭାବ, short temper for short while, କ୍ଷଣକୋପି କ୍ଷଣକ ପାଇଁ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅବସର ପ୍ରାପ୍ତ କହୁଛନ୍ତି, ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା ଅନୁଭୂତିକୁ ପାଥେୟ କରି 20/11/2020 ତାରିଖ ଦିନ ବୃହସ୍ପତି ଧନକାରକ ଗ୍ରହ ଯେଉଁ ମକର ରାଶିକି ସଞ୍ଚାର କରିବେ, ଗୁରୁ ସୌରୀ ଯୋଗ ହେବ। ସୁବିଧାରେ ଆପଣଙ୍କର ପେନସନ୍ ପେପର ଫେପର ସବୁ କ୍ଲିୟର ହେବ। ବେଶୀ ଦିନ ନାହିଁ, ମାସେ ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ସହିତ ସମକକ୍ଷ ହେବା ପାଇଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ଲାଗି ରହିବ, କାହିଁକିନା we are faggot of the life. ମୋର କହିବାର ଅର୍ଥ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, 7 ଥର ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। 20/11/2020 ପରେ ସ୍ଥିତି ମଧ୍ୟ ବଦଳିଯିବ, ଯାହାକି ଆପଣଙ୍କ ସପକ୍ଷରେ ଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କ'ଣ ଜାଣିବ ଝିଅ 13/6?
ସାର୍, ସେ ପିଲା ମାନେ ଖରାପ ପିଲାଙ୍କ ସଂସ୍ପର୍ଶରେ ଆସି ଖରାପ ରାସ୍ତାକୁ ପଳେଇଛି। ତା ଭବିଷ୍ୟତ କେମିତି କଣ ହବ, ସେ କେମିତି ସେ ଖରାପ ରାସ୍ତାରୁ ଓହରି ଆସିବ ଟିକେ
ଝିଅ ମା, ଆମର ତ କାର୍ଯ୍ୟକ୍ରମ ଦେଖୁ ତ, କନ୍ୟା ରାଶି ଧନୁ ରାଶି ପାଇଁ ମୁଁ ବାରମ୍ବାର କହୁଥିଲି ଖରାପ ବୋଲି, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସୃଷ୍ଟିକର୍ତ୍ତା ସ୍ରଷ୍ଟା ଯିଏ ସୃଷ୍ଟିକି ତିଆରି କଲେ, ଆପଣମାନଙ୍କୁ ବୁଝାଇବା ପାଇଁ ସେ ବୁଝେଇ ଦେଲେ ଯେ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କିମ୍ବା 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କିମ୍ବା 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। କନ୍ୟା ରାଶି ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ, ସଂଶୟ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ମା। ଭଗବାନ, everything is a pre ordained and pre destined. ହୁଏତ ଆପଣ ମନେ ମନେ ଭାବୁଥିବେ, ଯଦି ପୂର୍ବ ନିର୍ଦ୍ଧାରିତ, ଆମେ କାହିଁକି ଆଜ୍ଞା କାର୍ଯ୍ୟକ୍ରମ ଶୁଣିବୁ, ଜନ୍ମଜାତକ କାର୍ଯ୍ୟକ୍ରମ? ନାଇଁ ଆଜ୍ଞା, ଭଗବାନ କହିଲେ, God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କଲେ ତାକୁ ସମ୍ପ୍ରସାରଣ କରିବେ। ଏଣୁ ଆପଣଙ୍କ ପାଇଁ ଲେଖ ଝିଅ ମା, ରିପୋର୍ଟ କମ୍ପ୍ଲାଏନ୍ସ ପଠାଇବ ମୋ ପାଖକୁ। ଲେଖ, 20/11/2020, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିବେ। ଶନି ସେଠାରେ ଅଛନ୍ତି, ଗୁରୁ ସୌରୀ ଯୋଗ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି, ପରିସ୍ଥିତି, ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିବ। ତଥାପି ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ସକାଶେ କ୍ୟାଲେଣ୍ଡର ନାହିଁ, ପାଞ୍ଜି ଦେଖି ଅଶୌଚ ଦିନ, ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। ସିଏ ହିଁ ଭଲ ମଣିଷ ହେବ ଆଜ୍ଞା। କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ, ସାମ୍ବାଳୁଆ ପୋକ ହେଇଯାଇଛି, ଆପଣ ତାକୁ ଫିଙ୍ଗୁଛନ୍ତି। ଲାର୍ଭାରୁ ପ୍ରଜାପତି ଆସିବ। ଏ କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ କେବେ ହେବ? 20/11/2020 ଠାରୁ ଲଗାତାର ଭାବରେ 3 ବର୍ଷ ମଧ୍ୟରେ ସେ ମଣିଷ ନହେଲେ ମୋତେ ପଚାରିବେ ଆପଣ। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଉ ଯୋଡ଼ିଏ ଚିଠି ସ୍ୱଳ୍ପରେ କହିବି, ତାପରେ ଆପଣ ଅନଲାଇନ୍ ଆପଣଙ୍କୁ ଉତ୍ତର ଦେବି। ଇଏ ଲେଖିଛନ୍ତି ନରସିଂହ ଚୌଧୁରୀ, ନିଗମାନନ୍ଦ ରୋଡ଼, ସୋରଡ଼ା, ଗଞ୍ଜାମ। ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ମନ୍ଦିର ଆଜ୍ଞା ପଞ୍ଚାନନ ମନ୍ଦିର ଅଛି। ପ୍ରଭୁ ପଞ୍ଚାନନ ଆପଣଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ଲେଖିଲେ, ପ୍ରମୋଦ ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଦେଇ ଦେଖି ଆସୁଛି, କିନ୍ତୁ ମୁଁ ଜାଣିନଥିଲି ଯେ ଯଦିଓ ଆପଣ ହାଇକୋର୍ଟ ଛତ୍ରପୁରରେ ଓକିଲାତି କରୁଥିଲେ, ଆପଣଙ୍କ ଘର ଆମ ଗାଁରେ, ନିଜ ସୋରଡ଼ାରେ, ବଡ଼ଦାଣ୍ଡ ସାହିରେ ଆପଣଙ୍କର ସାଇନ୍ ବୋର୍ଡ଼ ଦେଖିଲେ। ଏଥିରେ ଭାବିବାର କ'ଣ ଅଛି ଆଜ୍ଞା? ମୋତେ 74 ବର୍ଷ ହେଲା ଆଜ୍ଞା, 65 ପର୍ଯ୍ୟନ୍ତ ଶଶିଭୂଷଣ ହାଇସ୍କୁଲ ସୋରଡ଼ାରେ ପଢ଼ୁଥିଲି। ସାର୍, ଆମର ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ପରି ପ୍ରକୃତି, ନର ପ୍ଲସ୍ ସିଂହ। ଚୌଧୁରୀ ଲେଖିଛନ୍ତି, ନର ହେଲା ମଣିଷ, ସିଂହ ହେଲା ପଶୁ, ଦୁଇଟା ଯାକ ଚରିତ୍ର ଆପଣଙ୍କ ପାଖରେ ରହିବେ। ଆପଣ ଲେଖିଛନ୍ତି ଆଜ୍ଞା, ଆମର ପୌତ୍ରିକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ମଧ୍ୟରେ ମତାନ୍ତର ଏପରି ଅଦାଲତରେ ବିଚାରାଧୀନ ରହିଛି, ଖର୍ଚ୍ଚାନ୍ତ ହୋଇ ସର୍ବସ୍ୱାନ୍ତ ହେଇଗଲୁଣି। ଦୟାକରି, ବର୍ତ୍ତମାନ ମୋର ଆର୍ଥିକ ସ୍ଥିତି ଦୁର୍ବଳ, ଆପଣ ତ ଆମ ଏରିଆର ଲୋକ, ଦୟାକରି ଆପଣ ଆମକୁ ସାହାଯ୍ୟ କରିପାରିବେ କି? ବା ଆପଣ କେବେ ଯଦି ନିଜ ଗାଁ ଆଡ଼େ ଆସୁଥିବେ, ଆପଣଙ୍କୁ କହିଲେ ଆମ ପରିବାର ଆପଣଙ୍କୁ ଦେଖା କରିବୁ ଏବଂ ଆମ ମଧ୍ୟରେ ଥିବା ମତାନ୍ତର ଦୂରୀଭୂତ କରିବା ପାଇଁ ସହଜ ଉପାୟରେ, ସରଳ ପନ୍ଥାରେ, କମ୍ ଖର୍ଚ୍ଚରେ ହେବାର ପନ୍ଥା କହିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନାଇଁ ଆଜ୍ଞା, ମୋର ଏଇଟା କର୍ତ୍ତବ୍ୟ, ପଚାରିବା ଆପଣଙ୍କର ଅଧିକାର। ଆପଣଙ୍କୁ ମୋ ଗାଁ ହୁଅନ୍ତୁ ନ ଗାଁ ହୁଅନ୍ତୁ, ମୁଁ କହିବାର ହେଲା ଗୋଟିଏ କଥା, ସରଳ କଥା କହିଲେ, ଭଗବାନଙ୍କ ଠାରୁ ସରଳ କିଏ ନାହିଁ। ମାନେ God is simple, everything else this universe is complex. ତାଙ୍କୁ ଛାଡ଼ିଦେଲେ ଦୁନିଆ ହେଉଛି ଜଟିଳ। ତେଣୁ ଆପଣ ଆମ ଗାଁ ହୁଅନ୍ତୁ ନ ଗାଁ ହୁଅନ୍ତୁ, ଭାରତବର୍ଷର ଯେକୌଣସି ଚିଠି ଆସୁଛି ଆମେ ଉତ୍ତର ଦେଉଛୁ। କିନ୍ତୁ ଆପଣ ଯେଉଁ ସ୍ପର୍ଶକାତର କଥା କହିଲେ, ସର୍ବସ୍ୱାନ୍ତ ହେଇଗଲୁ, ମାଲି ମକଦ୍ଦମା, ମାଲି ମକଦ୍ଦମାକୁ ଯିବା ଉଚିତ ନାହିଁ। ଆପୋଷ ମିଳାମିଶା ଜରିଆରେ କରିବେ। ମାଲି ମକଦ୍ଦମା ହେଲେ ଖର୍ଚ୍ଚାନ୍ତ ହେବେ, ସମୟ ସାପେକ୍ଷ, ଏପରିକି ଉତ୍ତରାଧିକାରୀ ମଧ୍ୟ ସରିଗଲା ପର୍ଯ୍ୟନ୍ତ କେସ୍ ସରିବ ନାହିଁ। ଏଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ନରସିଂହ ଚୌଧୁରୀ ବାବୁ, ଯେହେତୁ କି ଆପଣ ଲେଖିଛନ୍ତି ନିଗମାନନ୍ଦ ସୋରଡ଼ା, ଡିସେମ୍ବର, ଏଇଟା ଅକ୍ଟୋବର ହେଲା, ଆସନ୍ତା ମାସ ନଭେମ୍ବର, ଡିସେମ୍ବର ମାର୍ଗଶିର ମାସ 2 ତାରିଖ ବୁଧବାର ପଡ଼ିବ। ସେଇ ତାରିଖ ଠାରୁ ମୁଁ ମଧ୍ୟ ବହୁତ ଲୋକ ମୋତେ ଅନୁରୋଧ କଲୁକୁ ମୁଁ ନିଷ୍ପତ୍ତି କରିଛି, 2/12/2020 ବୁଧବାର ମାର୍ଗଶିର ମାସ, ପ୍ରତ୍ୟେକ ମାସରେ ମୁଁ ଚେଷ୍ଟା କରୁଛି ଯେ ସୋରଡ଼ାରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଆପଣଙ୍କୁ ପରାମର୍ଶ ଦେବି। କିନ୍ତୁ ବର୍ତ୍ତମାନର କଥା ଦେଖିଲେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। Argument will decide who is right. ଯୁକ୍ତିତର୍କ ନିଷ୍ପତ୍ତି ପରେ କରେ କିଏ ଠିକ୍ ହେବ। Discussion will prove what is right. ଆଲୋଚନା ନିଷ୍ପତ୍ତି କରେ କେଉଁ ବିଷୟବସ୍ତୁ ଠିକ୍। ତେଣୁ ବିଷୟବସ୍ତୁ ମାଧ୍ୟମରେ ଆପୋଷ ମିଳାମିଶା ଜରିଆରେ କୋର୍ଟରୁ ମାଲି ମକଦ୍ଦମାକୁ ପ୍ରତ୍ୟାହାର କରିନିଅନ୍ତୁ। ସେଇ ପଞ୍ଚାନ୍ନ ମନ୍ଦିରରେ ବସି ଶିବଙ୍କ ପାଖରେ ପ୍ରମାଣ କରି ଆପୋଷ ମିଳାମିଶା ଜରିଆରେ ସମାଧାନ ବାହାର କରନ୍ତୁ। ଯେହେତୁ କି ମୁଁ ଆପଣଙ୍କୁ କହିଛି, ଡିସେମ୍ବର 2 12ଠୁ ବୁଧବାର ଦେଖି ମୁଁ ସୋରଡ଼ା ମୋର ସୁବିଧା ଦେଖି ଯିବି। ମେଇନ୍ ରୋଡ଼ ରଥ ଚକଡ଼ାଠୁ 10ଟି ଘର ଛାଡ଼ିକିରି ମୋର ଘର। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଯଦି ଆପଣ ଷଷ୍ଠ ଉଚ୍ଚାରଣ କରିପାରିବେ ନାହିଁ, ଯେକୌଣସି ଶନିବାର ଦିନ ନିକଟସ୍ଥ ହନୁମାନ ମନ୍ଦିରରେ ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ଶନିବାର ଦିନ 3ଟି ଶନିବାର ପର୍ଯ୍ୟନ୍ତ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ତେଲ, ଜଡ଼ା, ସୋରିଷ, ରାଶି ସମପରିମାଣର ମିଶାଇ ନିରାମିଷ ଭୋଜନ କରି ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିତ ଭାବେ ଶତ୍ରୁମାନେ ଦମନ ହେବେ, ଆପୋଷ ମିଳାମିଶା ଜରିଆରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାପରେ ଶେଷ ଚିଠି ଇଏ ଲେଖିଲେ, ଇଏ ଲେଖିଛନ୍ତି ଆଶୀର୍ବାଦ ପାଣି, ଫୁଲବାଣୀ, ଗଞ୍ଜାମରୁ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ମୁଁ ବାଣିଜ୍ୟ ବ୍ୟବସାୟ କରୁଥିଲି। ଆମର ଏଇ ମାଳ, କଞ୍ଚାମାଲ, ପାଳୁଅ, ହଳଦୀ କରୁଥିଲେ। କିନ୍ତୁ ସମ ବ୍ୟବସାୟୀମାନେ ମୋ ବିରୁଦ୍ଧରେ ମାଲି ମକଦ୍ଦମା କରି ଆୟକର ବିକ୍ରି କର ବିଭାଗ ଦ୍ୱାରା ମୋର ବ୍ୟବସାୟିକ ଅନୁଷ୍ଠାନ ଖାନତଲାସ କରାଇଲେ, ସମସ୍ତ ଜପ୍ତ କରାଇଲେ। ମାଲି ମକଦ୍ଦମା ବିଚାରାଧୀନ ଅଛି। ଫଳାଫଳ କ'ଣ ହେବ? ବିଶ୍ୱାସ ରଖନ୍ତୁ ଆଜ୍ଞା, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ମୁଁ 46 ବର୍ଷ ଓକିଲ ବୋଲି କହୁନି। ଆମର ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ଦେଖୁଛନ୍ତି ଆଜ୍ଞା, ଆପଣଙ୍କର ସେକ୍ରେଟେରିଏଟ୍ ଦେଖୁଛନ୍ତି, ଜୁଡ଼ିସିଆଲ ହାଇକୋର୍ଟ ଦେଖୁଛନ୍ତି, ଅଶୋକ ସ୍ତମ୍ଭ। ଗୋଟିଏ ସାନ ମୁଣ୍ଡ, ତିନିଟା ମୁଣ୍ଡ। ଅଶୋକ ସିଂହ ମୁଣ୍ଡରୁ ସାନ ମୁହଁଟା ହେଲା ପ୍ରଶାସନ, ଏକ୍ଜିକ୍ୟୁଟିଭ। ଆରପଟ ସିଂହ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ମଝି ସିଂହକୁ ବଡ଼ କରି ଦିଆଯାଇଛି କାହିଁକି? ମଝି ସିଂହ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନ ବା ଆପଣଙ୍କର ବିଧାୟକ ବା ଲେଜିସ୍ଲେଟିଭ ଆସେମ୍ବଲି ଯାହା ଭୁଲ କରିବେ, ତା ଉପରେ ବିଚାର ବିଭାଗ ଆଙ୍କୁଶ ଲଗେଇବ। ସମୟ ବିଳମ୍ବ ହେବ, ଡରିବେନି। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଆପଣ ଜପ୍ତ ହୋଇଥିବା ସମ୍ପତ୍ତି ଆପଣଙ୍କର ପାଇବେ। ଯେହେତୁ କି ମେଷ ରାଶି 1/1 ପାଇଁ ଆପଣ ଯେଉଁ ଲେଖିଛନ୍ତି, 1/7/2020 ବୁଧବାର ବାହୁଡ଼ା ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଲଗାତାର ପାଇଁ 3 ବର୍ଷ ପାଇଁ ଭଲ ସମୟ ଆସିଛି। ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ବିଚାର ବିଭାଗ ଆପଣଙ୍କର ଦେଖିବେ ଆଜ୍ଞା, ଏ ଯେଉଁ ସିକ୍ସଥ ଅନଲକ୍ ଲକଡାଉନ, ଲକଡାଉନ ଥିଲା, ବର୍ତ୍ତମାନ ଅନଲକ୍ ଅନଲକ୍ ହେଇଯାଇଛି। କାହିଁକିନା ଭଗବାନ କୌଣସି ତାଲା ବିନା ଚାବିରେ ତିଆରି କରିନାହାନ୍ତି ଆଜ୍ଞା। ଆପଣ ପ୍ରାମାଣିକ ତଥ୍ୟ ଆପଣ ଦେଖୁଛନ୍ତି, ଲକଡାଉନ, ଲକଡାଉନ, ଲକଡାଉନ ହେଇକି ଆସିଲା, ବର୍ତ୍ତମାନ ଅନଲକ୍, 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 ଅନଲକ୍। 5 ସରିଲା, 6 ଆସିବ ଆଜ୍ଞା ନଭେମ୍ବର ମାସରେ। ତେଣୁକରି ଭଗବାନ ସେଇ ତାଲା ତିଆରି କରିଛନ୍ତି, ବିଶ୍ୱାସ ରଖନ୍ତୁ। ଅଦାଲତ ଖୋଲିବ ନଭେମ୍ବର ମାସରେ, ଆପଣଙ୍କର କେସ୍ ଏନଲିଷ୍ଟେଡ୍ ହେବ, ବେଞ୍ଚକୁ ଆସିବ, ଆଦେଶ ଆପଣଙ୍କ ସପକ୍ଷରେ ଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ତରଫରୁ ସପ୍ତାହରେ 2 ଦିନ ସିଧା ପ୍ରସାରଣ କରାଯାଉଛି। ଗତକାଲି ଆପଣ ଦେଖିଥିଲେ, ଆଜି କହିଲି ସମୟ ସ୍ୱଳ୍ପ। ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।